ଆମେରିକା-ଇରାନ ଶାନ୍ତି ଚୁକ୍ତି, ଦେଶକୁ ମିଳିବ ନୂଆ ଶକ୍ତି, ଭାରତକୁ ସବୁ ଦିଗରୁ ଫାଇଦା। ଶେଷ ହେବାକୁ ଯାଉଛି ମଧ୍ୟପ୍ରାଚ୍ୟରେ ଦୀର୍ଘ ଦିନର ଯୁଦ୍ଧ। ପାକିସ୍ତାନ ମଧ୍ୟସ୍ଥତାରେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ଶାନ୍ତି ଚୁକ୍ତି ହୋଇଛି। ଶୁକ୍ରବାର ଦିନ ଜେନିଭାରେ ଏହି ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବ। ଚୁକ୍ତି ଅନୁଯାୟୀ ଇରାନ ଉପରୁ ଆର୍ଥିକ ପ୍ରତିବନ୍ଧକ ହଟାଯିବ। ବଦଳରେ ଇରାନ ପରମାଣୁ ଅସ୍ତ୍ର ତିଆରି ନ କରିବାକୁ ପ୍ରତିଶ୍ରୁତି ଦେଇଛି। ଆଗାମୀ 30 ଦିନ ମଧ୍ୟରେ ହୋର୍ମୁଜ ପ୍ରଣାଳୀକୁ ପୁଣି ଥରେ ଖୋଲାଯିବ। ଲେବାନନ ସମେତ ସମସ୍ତ ମୋର୍ଚ୍ଚାରେ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ ହେବ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଶାନ୍ତି ଚୁକ୍ତିକୁ ସ୍ୱାଗତ କରିଛନ୍ତି। ଏହାଦ୍ୱାରା ବିଶ୍ୱ ବାଣିଜ୍ୟ ସୁରକ୍ଷିତ ହେବ ବୋଲି ସେ ଆଶା କରିଛନ୍ତି। ଏହି ଚୁକ୍ତି ଦ୍ୱାରା ଭାରତ ବିଶେଷ ଭାବରେ ଲାଭବାନ ହେବ। ଭାରତ ନିଜ ଆବଶ୍ୟକତାର 90% ତୈଳ ଏବଂ ଗ୍ୟାସ୍ ଆମଦାନୀ କରିଥାଏ। ଏହାର ପ୍ରାୟ 60% ଭାଗ ଖାଡ଼ି ଦେଶଗୁଡ଼ିକରୁ ଆସିଥାଏ। ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏହାଦ୍ୱାରା ଭାରତ ଉପରେ ଆର୍ଥିକ ଚାପ ପଡ଼ୁଥିଲା। ଏବେ ଚୁକ୍ତି ପରେ ଅଶୋଧିତ ତୈଳ ଦର ବହୁତ କମିଯିବ ବୋଲି ଆଶା। ଶକ୍ତି ବିଶେଷଜ୍ଞଙ୍କ ଅନୁଯାୟୀ ଏହି ଅଞ୍ଚଳ ଭାରତର ନିକଟତର। ଏଠାରୁ ମାତ୍ର 5-6 ଦିନ ମଧ୍ୟରେ ତୈଳ ଜାହାଜ ଭାରତରେ ପହଞ୍ଚିଥାଏ। ଏହାଦ୍ୱାରା ପରିବହନ ଏବଂ ବୀମା ଖର୍ଚ୍ଚ ମଧ୍ୟ କମିବ। ବିଦେଶ ନୀତି ବିଶେଷଜ୍ଞମାନେ ଭାରତର ଚାରୋଟି ପ୍ରମୁଖ ଫାଇଦା ବିଷୟରେ କହୁଛନ୍ତି। ପ୍ରଥମତଃ, ଭାରତ ଏବେ ଇରାନରୁ କମ୍ ସଲଫରଯୁକ୍ତ ଉତ୍କୃଷ୍ଟ ତୈଳ ପାଇପାରିବ। ଦ୍ୱିତୀୟରେ, କୃଷି ପାଇଁ ଆବଶ୍ୟକ ସାର ଏବଂ ପ୍ରାକୃତିକ ଗ୍ୟାସ୍ ଆମଦାନୀ ସହଜ ହେବ। ତୃତୀୟରେ, ମଧ୍ୟପ୍ରାଚ୍ୟରେ ପ୍ରାୟ 1 କୋଟି ଭାରତୀୟ କାମ କରୁଛନ୍ତି। ଶାନ୍ତି ଫେରିଲେ ସେମାନଙ୍କର ଜୀବନ ସୁରକ୍ଷିତ ହେବ ଏବଂ ବୈଦେଶିକ ମୁଦ୍ରା ପ୍ରବାହ ମଧ୍ୟ ବଢ଼ିବ। ଚତୁର୍ଥରେ, ସେଠାରେ ଚୀନ ଏବଂ ପାକିସ୍ତାନର ପ୍ରଭାବକୁ ଭାରତ ପ୍ରତିହତ କରିପାରିବ। ଏହିପରି ଭାବେ ଭାରତ ସବୁ ଦିଗରୁ ଫାଇଦାରେ ରହିବ। ତେବେ ଚୁକ୍ତିର ସଫଳତାକୁ ନେଇ କେତେକ ସମୀକ୍ଷକ ସନ୍ଦେହ ପ୍ରକାଶ କରୁଛନ୍ତି। ଇରାନର ଜବତ ହୋଇଥିବା 300 ବିଲିୟନ ଡଲାର ଫେରସ୍ତ ପ୍ରକ୍ରିୟା ସ୍ପଷ୍ଟ ହୋଇନାହିଁ। ୟେମେନ୍ ଏବଂ ଲେବାନନର ସୀମାନ୍ତ ବିବାଦ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଆଲୋଚନା ହୋଇନାହିଁ। ଇରାନର ଆଭ୍ୟନ୍ତରୀଣ ସର୍ବୋଚ୍ଚ କାଉନସିଲର ଭୂମିକା ଏବେ ବି ଅସ୍ପଷ୍ଟ। ଏହି ଲଢ଼େଇ ପ୍ରକୃତରେ ପେଟ୍ରୋ ଡଲାର ଏବଂ ପେଟ୍ରୋ ୟୁଆନ୍ ମଧ୍ୟରେ ଚାଲିଥିବା ବିଶ୍ୱ ପ୍ରତିଯୋଗିତା। ଯଦିଓ ସମ୍ପୂର୍ଣ୍ଣ ଶାନ୍ତି ପ୍ରତିଷ୍ଠା ନେଇ ଏବେ ବି ଆଶଙ୍କା ରହିଛି, ତଥାପି ଯୁଦ୍ଧ ବନ୍ଦ ହେବା ନିଶ୍ଚିତ। ଏହା ଭାରତୀୟ ଅର୍ଥନୀତିକୁ ଏକ ନୂଆ ଶକ୍ତି ଏବଂ ଗତି ପ୍ରଦାନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Kanak digital.